ବରପାଲି ଏନ୍ଏସି ବ୍ଲକର ଏକତା ସେଲୁଟ୍ ଜଣାଇକରି
ଟିକେ ଛିଡ଼ି ଦିଅ ମଝି।
ଆପଣଙ୍କର ପରିଚୟ ଟିକେ ଦେବେ ତ?
ବକ୍ତବ୍ୟ ରଖୁଛନ୍। ଜୟ ମା ସମଲେଇ, ଜୟ ବରପାଲି।
ବରପାଲି ବ୍ଲକର ବାସିନ୍ଦା, ସତଲମା ଗାଁର।
ଧନ୍ୟବାଦ ପିକୁ ଦାଦା। ଏବେ ମୁଇଁ ବଳରାମ ପ୍ରଧାନ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମୁଇଁ ତ ପହଲା ଗୋଟେ ବରପାଲି ବାସୀ ହିସାବେ ଆଜ ଏଇ ଆନ୍ଦୋଳନକେ ସମର୍ଥନ ଜଣାଇ।
ଆଜି କାଏଁଥିରେ ଆନ୍ଦୋଳନ କରୁଛନ୍, କାଁ ହେଲେ ସମର୍ଥନ କରୁଛନ୍?
ଦେଖୁନ୍, ଯେନ୍ ପଦମପୁର ଜିଲ୍ଲାଟା ଦାବି ହେଇଛେ କି ଘୋଷଣା ହେଇଛେ ଆମର, ସେଥିରେ ଆମର ବରପାଲି ବ୍ଲକକେ ବି ମିଶା ଯାଇଛେ।
ଉପସ୍ଥିତ ବରପାଲି ର ସମସ୍ତ ଜନସାଧାରଣ ତଥା ମଞ୍ଚାସୀନ ସମସ୍ତ ଆମର ଆନ୍ଦୋଳନକାରୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି।
ଆଉ ବରପାଲି ବ୍ଲକ ଇନୁ ପଦମପୁର ଆଉ ବରପାଲିର ଡିଷ୍ଟାନ୍ସ ହଉଛି 80 କିଲୋମିଟର। ଆଉ ଯେନୁ ବରପାଲି ବ୍ଲକଟା ସରୁଛେ, ବରପାଲି ବ୍ଲକର ଯେନ୍ଟା ଏଣ୍ଡ ହଉଛି, ସେନୁ 100 କିଲୋମିଟର। ପଦମପୁର ଜିଲ୍ଲା ଦାବି ଯେନ୍ ହଉଥିଲା, ବରଗଡ଼ ଆମର କଲେକ୍ଟର ଅଫିସଟା ଦୂର ପଡୁଥିଲା ତାହାକୁ।
ବର୍ତ୍ତମାନ ଆପଣମାନେ ବିଭିନ୍ନ ବକ୍ତାଙ୍କ ଠାରୁ ବହୁତ କଥା ଶୁଣି ସାରିଲେନ।
ତ ସେଥିର୍ଲାଗି ସେ ଦୁରିଆ ହିସାବେ ପହଲା ଦାବି କରୁଥିଲେ ଯେ ଆଡମିନିଷ୍ଟ୍ରେସନ ଭଲସେ ପହଞ୍ଚି ନା ପାରୁଥିଲେ
ତେଣୁ ମୁଇଁ ସେ ଭିତରକେ କଥା ସେ କଥାକେ ରିପିଟ୍ କରବା ଲାଗି ମୁଁ ଯାଏ।
ଲାଷ୍ଟ ଜାଗାକେ। ସେଥିର୍ଲାଗି ପଦମପୁର ଜିଲ୍ଲା ଦାବି କରୁଥିଲେ ଆଉ ସେଟା ହେବାର ଯୋଗ୍ୟ ହେ।
ମୋର ଖାଲି କେତେଟା କଥା ମୁଇଁ ବୁଝି ନାଇଁ ପାରବା, ସେଟା ଆପଣମାନଙ୍କୁ କହିବି।
କିନ୍ତୁ ସେଥି ଯେନ୍ ବରପାଲିକେ ମିଶା ଯାଇଛି, ଯଦି ଆମେ ପୁରୁଣା ଇତିହାସକେ ବି ଉଠାମା, ସେ ଟାଇମ୍ର ଜମିଦାରୀ ହିସାବରେ ବରପାଲି ଅଞ୍ଚଳ କେବେ ଜମିଦାରୀରେ ବି ନଥାଏ।
କାଣା ବୁଝି ନାଇଁ ପାରବା? ଆଚ୍ଛା ବାବୁ, ଆପଣମାନେ ଗୋଟେ ଜିନିଷଟେ ଚିନ୍ତା କରୁନ୍। ମହାଭାରତରେ ଦ୍ରୌପଦୀ କେବେ କହିଥିଲେ କେ ଯେ ଜୁଆ ଖେଲବ ଯୁଧିଷ୍ଠିରକେ ବୋଲିକିରି?
ଆଉ ଯଦି ଭୌଗୋଳିକ ହିସାବରେ ଦେଖମା ବେଲେ ଆମକୁ ବରଗଡ଼ ଆମକୁ ପାସ୍ ପଡୁଛି।
ଯୁଧିଷ୍ଠିର ଜୁଆ ଖେଳିଲେ ଅଥଚ ଦ୍ରୌପଦୀଙ୍କର ତାମାନେ କପଡ଼ା ତାମାନେ
ବରଗଡ଼ ଆମେ 17 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆମେ କଲେକ୍ଟର ଅଫିସ କାଲକେ ଆମର କେନ୍ କାମ ପଡ଼ିଲେ ଆମେ 17 କିଲୋମିଟର ଯିମୁ କି 80 କିଲୋମିଟର।
ବସ୍ତ୍ର ହରଣ ହେଲା। ସେ ବିଚାରୀ କାଁ ଦୋଷ ଥିଲା?
ତାରପରେ ଦେଖୁନ୍ ଇନୁ
ସେନ୍ତା ସେ ଭୋଟ ନାଇଁ ଦବୁ ବୋଇଲେ ପଦମପୁର ବାଲେ ଯେ ତାକୁ ଜିଲ୍ଲା କରିଦେବେ ବର୍ଷେ
ଯଦି ପଦମପୁରରେ ବରପାଲିକେ କାଣା କରିବେ?
ପଦମପୁରକେ ଯଦି ବରପାଲିରେ ମିଶା ଦିଆଯିବା, ଏଇଟା ଆମକୁ ଫାଶୀ ଦେଲା ସାଙ୍ଗେ ସମାନ।
ଭିତରେ ଆମର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ଆଉ ଦେଖୁନ୍, ଭାରତ ଗୋଟେ ଆନ୍ଦୋଳନରୁ ବାହାରିଲା ଦେଶ, ଗୋଟେ ରିଭଲ୍ୟୁସନାରୀ ଦେଶ।
ଆମେ ବରପାଲି ବାଲେ ଦ୍ରୌପଦୀ ତାଙ୍କର ଜିଲ୍ଲା ହେଲା ଯେ ଆମେ
ତ ଆଜ ଇନୁ ଆମେ ଡେମୋକ୍ରେଟିକ ୱେରେ ଆନ୍ଦୋଳନ କରୁଛୁ, କାଲକା ଆମେ ଯାଇକରି ଭୁବନେଶ୍ୱରରେ ହିଂସା ଦେଖାବାର
ମୁଇଁ ଦ୍ରୌପଦୀଙ୍କୁ ଗୋଟେ ଏଇ ନବୀନ ପଟ୍ଟନାୟକଙ୍କୁ ଗୋଟେ ଅନୁରୋଧ କରୁଛେଁ, ଯଦି ଲୋକ ସଂଖ୍ୟା ସେମାନେ
ଦେଖୁନ୍, ମହାତ୍ମା ଗାନ୍ଧୀ ବି କହିଯାଇଛନ୍, break the law up to the last limit of breaking ତ ଆଜକା ଯଦି ଆମେ ଯେତେବେଲେ ଗୋଟେ ଲ ହିସାବେ ଆମେ ଯାଉଛୁ, ଯେତେବେଲେ ଆମେ ସାମ୍ବିଧାନିକ ହିସାବେ ଆମର ଦାବି ପୂରଣ ହେବା, କାଲକେ ହିଂସା କରବାର କେ ବି ନା।
ବୋଇଲେ ହିଞ୍ଜିଳି କଟି ଯାଉଛେ ତାହେଲେ ତ ହିଞ୍ଜିଳି କାଟିକି ମିଶେଇ ଦଉନ୍ ଆଉ ସେଟା ଗୋଟେ ପଦମପୁର ବଡ଼ ଜିଲ୍ଲାଟେ କରିଦଉନ୍।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
କିନ୍ତୁ ବୁର୍ଲା ଏନ୍ଏସି ହେଲା କି ଯେନ୍ କଲାମାଟ ହେଲା, ଯେନ୍ ଗୋଟେ
ସୁରେନ୍ଦ୍ର ପାତ୍ର, ଭାରତୀୟ ଜନତା ପାର୍ଟି, ବିଜେପୁର ନିର୍ବାଚନ।
ବରପାଲିକୁ ପଦ୍ମପୁର ଜିଲ୍ଲାରେ ମିଶିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ବ୍ଲକ ରହୁଛେ, ବ୍ଲକ
ତା ବିରୁଦ୍ଧରେ ଆଜି ବରପାଲିରେ ଜନ ଆନ୍ଦୋଳନ କରିଛନ୍ତି।
ଅଞ୍ଚଳଟା ଆମ ସାଙ୍ଗରେ ରହୁ।
କ'ଣ କହିବେ?
ସେତେବେଳେ ବି ବରଗଡ଼ ଜିଲ୍ଲା ସେଟାକେ ସ୍ୱାଗତ କରିକିରି ଯେ ନାଇଁ ସେମାନଙ୍କର ସେ କନଭିନିଏଣ୍ଟ ହେବା।
ଦେଖୁନ୍, ବିଗତ ଦିନରେ ବିଗତ ଦିନରେ
ବୁର୍ଲାରୁ ବରଗଡ଼ 40 କିଲୋମିଟର,
ପଦମପୁର ଇଲେକ୍ସନ ବେଲକେ ବା ଇଲେକ୍ସନ ଯେତେବେଳେ ହେଲା, ସେତେବେଳେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ
ଏ ପ୍ରକାର ଚିନ୍ତାଧାରା କରାଯାଏ। ଯେନ୍ ପେପର ଏଇଟା ବାହାର କରିଛେ, ସେ ପେପରକେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ପଦମପୁରବାସୀକେ ଖୁସ କରବାର ଲାଗି ତାଙ୍କ ଯେନ୍ ଦାବିଟା ଥିଲା ପଦମପୁରକେ ଜିଲ୍ଲା ଘୋଷଣା କରାଯାଉ ବୋଲିକି, ଏକ ବରଷ ବାଦ ଜିଲ୍ଲା ଘୋଷଣା ହେଲା ଯେ ଆସନ୍ତା 30 ତାରିଖ ଜିଲ୍ଲା ଘୋଷଣା ହେବା ବୋଲି।
ସେ ସତ୍ ହଉ ମିଛ ହଉ ଜାଣ ଗୋଟେ ଜିନିଷଟେ ଉଦ୍ରେକ କରିଦେଲା ଯେ ବରପାଲି ବ୍ଲକ ବି ବରପାଲି ଏନ୍ଏସି, ବରପାଲି ବ୍ଲକ ବି ପଦମପୁରରେ ମିଶିବାର ଗୋଟେ ପସିବିଲିଟି ଅଛେ।
ତ ଜିଲ୍ଲା ଯେତେବେଳେ ଘୋଷଣା ହେବା ବୋଲି ଆସନ୍ତା 30 ତାରିଖ ହେଲା, ସେତେବେଳେ ନୋଟିଫିକେସନ ହେଲା ଗୋଟେ ପ୍ରମେୟ ପେପରରେ ସରକାରଙ୍କ ପେପର ଟାଇପ୍ରେ ସେଠି ଘୋଷଣା ହେଲା ଯେ
ସେଟାର ଦ୍ୱାରା ବିଭିନ୍ନ ରାଜନୈତିକ ଦଳ ଆଜି ଏକତ୍ରିତ ହେଇକରି ଏକ ସ୍ୱରରେ କହୁଛନ୍ ଯେ ଆମକୁ ପଦମପୁର ଜିଲ୍ଲା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ପଦମପୁରରେ ବରପାଲି ବ୍ଲକକେ ସାମିଲ କରିବା ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ପଦମପୁରକେ ଜିଲ୍ଲା ଘୋଷଣା କରମୁ ଆର୍ ସେଥି ସାଙ୍ଗେ ବରପାଲି
ଏ ଯେନ୍ ଏକତା ଆଣି ଦେଇଛେ ବରପାଲି ଏନ୍ଏସି, ବରପାଲି ବ୍ଲକ ଭିତରେ, ଏଇଟା ହିଁ ଗୋଟେ ବଡ଼ କଥା।
ସାମିଲ କରମୁ। ତ ଗୋଟେ ଅଞ୍ଚଳବାସୀ ଗୋଟେ ଭୂଖଣ୍ଡକେ ଖୁସ କରବାର୍ ଲାଗି ଗୋଟେ ଅଞ୍ଚଳ ଆର୍ ଗୋଟେ ଭୂଖଣ୍ଡକେ କାଁ ହେଲା ଯେ ଅସୁବିଧାରେ ପକାଯାଉଛି?
ଆଉ କାଁ ହେଲା ଯେ ବି ଯିବେ ବରପାଲି ଲୋକ କାଁ ହେଲା ଯେ ଯିବେ ବରପାଲି ଆମେ ଭକୁଆ। ଦୁଇ ଦୁଇଟା ତିନି ତିନିଟା ବାଇ ଇଲେକ୍ସନ ହେଲା, ଆମେ ବରପାଲିକେ ସବ୍ ଡିଭିଜନ ଦାବି ନାଇଁ କରାଲା।
17 କିଲୋମିଟର ଯାଇକରି ଜଣେ ଯେନ୍ ସୁବିଧା ପାଉଥିଲା, ରାଜନୈତିକ ସୁବିଧା ପାଉଥିଲା, ବ୍ୟବସାୟିକ ସୁବିଧା ପାଉଥିଲା,
ପଦମପୁର ବାଲେ ଆମକୁ ଆଗେ ଅଛନ୍ ବୋଲିକିରି ଆମେ ଆମର ସେତେବେଳେ ବି ଦାବି ରହିବାର ଥିଲା ଯେ ପଦମପୁର ବରପାଲି ସବ୍ ଡିଭିଜନ କରୁ। ଆମେ ସେତେବେଳେ ଚୁପ୍ ହେଇଗଲୁ।
ସ୍ୱାସ୍ଥ୍ୟଜନିତ ସୁବିଧା ପାଉଥିଲା, କୋର୍ଟ କଚେରୀର ସୁବିଧା ପାଉଥିଲା, ଜିଲ୍ଲାପାଳ ଅଫିସକେ ଯିବାର୍ ଲାଗି ଯେନ୍ ଆବଶ୍ୟକ ପଡୁଥିଲା ସେଥିର୍ ସୁବିଧା ପାଉଥିଲା।
ବିଭିନ୍ନ ସମୟରେ ବାଇ ଇଲେକ୍ସନ ନାଇଁ ହୁଏ, କିନ୍ତୁ ଏନୁ ତିନି ତିନିଟା ବାଇ ଇଲେକ୍ସନ ହେଲା। କିନ୍ତୁ ସେ ପରିସ୍ଥିତିରେ
ତ ତାହାକେ ସେ ବରପାଲିବାସୀକେ, ସେ ବରପାଲି ଅଞ୍ଚଳକେ ଯେତେବେଲେ 100 କିଲୋମିଟର ଦୂରକେ ତମର ଜିଲ୍ଲା ହେଲା ବୋଲି ଥୋପି ଦିଆଯାଉଛେ, ଏଇଟା କେତେ ଦୂର ସୁନ୍ଦର ହେ?
ଆମେ ନିଜେ ନିଜକୁ ଭାବବାର କଥା ଯେ ଆମେ ସେ ବାହାନାରେ ଯଦି ଗୋଟେ ଜିଲ୍ଲାଟେ ପଦମପୁର କରେଇ ନେଇ ପାରିଲା ଆଉ ବରପାଲିକେ ସବ୍ ଡିଭିଜନଟେ କରେଇ ନାଇଁ ପାରିଲା, ଆମ ଭିତରେ ବି ସେ ଅଫସୋସ ରହିଯାଏ।
ଗୋଟେ ସ୍ୱାସ୍ଥ୍ୟ ସମସ୍ୟାଟେ ଯେତେବେଲେ ହେବା, ବରପାଲି ହସ୍ପିଟାଲରୁ ବାହାରି କରି ଯେତେବେଲେ ତାକେ ରେଫରେନ୍ସ କରିଦେବେ
ଆଗାମୀ ଦିନରେ ଫେର କେବେ ବାଇ ଇଲେକ୍ସନ ହେବା, ତାହାକେ ମାରମା, ଭଗବାନ ନାଇଁ କରୁନ୍ କେହି ମରୁନ୍, ଫେର ବାଇ ଇଲେକ୍ସନ ଗୋଟେ ବି ତାକମା। ଏ ଚିନ୍ତାଧାରା ନାଇଁ ରଖିକିରି ଆମକୁ ସମସ୍ତଙ୍କୁ ଏକଜୁଟ ହେଇକିରି ଆଜି ଅଭୂତପୂର୍ବ ଭାବରେ କହିଲି।
ପଦମପୁର ହେଡ଼କ୍ୱାର୍ଟରକେ, ଜିଲ୍ଲା ଯେତେବେଳେ ହେଇଯିବା ପଦମପୁର ହେଡ଼କ୍ୱାର୍ଟରକେ ଆମକୁ ଯଦି ରେଫରେନ୍ସ କରିଦେବେ, ସେ ପେସେଣ୍ଟଟା ଯାଉନ୍ ଯାଉନ୍ ବାଟରେ ମରିଯିବା।
ମୁଁ ଗାଡ଼ି ରଖିଥିଲି, କୁଶନପୁରରେ ମତେ ଅଟକାଇଲେ। ମୁଁ ଚାହିଁଲେ ସେନୁ ଭାଇ ମୋର ଆନ୍ଦୋଳନକେ ଯାଉଛେ, ଗାଡ଼ି ଛାଡ଼ିଦିଅ
100 କିଲୋମିଟର କେନ୍ତା କିରି ଯିବା?
ତ ଏଟାକେ କାଣା କରାଯିବା?
ବୋଲିକିରି କହିପାରିଥିଲି।
କେନ୍ ଟାଇପ୍ରେ ଆପଣ ତାକେ ସମର୍ଥନ କରିକିରି ଆଜି ଆଇଛନ୍?
ମୁଁ ସେନୁ ମୋର ଗାଡ଼ି ରଖିଲି, ଜଣଙ୍କର ସାଙ୍ଗେ ମୋଟର ସାଇକେଲରେ ଲିଫ୍ଟ ନେଲି ଆସିଲି ଏତ୍କି ଦୂର ତକ ଆସିଲି।
ଓକିଲ ସଂଘକେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ପୁରା ସମର୍ଥନ ଅଛି।
ଆଜି ବରପାଲିର ଯେନ୍ ଭାବାବେଗ ଅଛି,
ଏଟାକେ ଆମକୁ ବରଗଡ଼ରେ ସାମିଲ ଯେନ୍ ହିସାବେ ଆମେ ଅଛୁ ସେ ହିସାବେ ରଖାଯାଉ।
ସରକାର ପଦମପୁର ଜିଲ୍ଲା ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଆପତ୍ତି ନାହିଁ, କିନ୍ତୁ।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ଅଶୋକ କୁମାର ପାଣିଗ୍ରାହୀ।
ଜୟ ମା ସମଲେଇ।
ବିଜେପୁର।
ଆଜି ବିଜେପୁର ନିର୍ବାଚନ ମଣ୍ଡଳୀ ମୋର ଭାଇମାନଙ୍କୁ ସବୁକୁ ମୋର ଜୁହାର ହେ।
ହଉଛି ବରପାଲି କ'ଣ
ପଦମପୁର ଜିଲ୍ଲା ହୋ, ଆମେ ଖୁସି ହଉଁ, ଲେକିନ ବରଗଡ଼ ଜିଲ୍ଲାରେ ଆମେ ରହିମୁ।
ଉଦ୍ଦେଶ୍ୟରେ ଉଠିଛି, କ'ଣ କହିବେ?
ଆମକେ 80 କିଲୋମିଟର ଯିବାର ଲାଗି ତକଲିଫ ଲାଗୁଛେ। ଚାଷୀ ଭାଇମାନେ ଯେତିକି ଅଛନ୍, ସିଗ୍ନେଚରଟେ ମାଗିଲେ ତ 80 କିଲୋମିଟର କେ ଯିବେ। ସେତେବେଳେ ଆମେ କହୁଥିଲୁ ଯେ ବରଗଡ଼ ଯିବାର ଲାଗି ଆମର ଭାଇମାନକେ ସବକେ ତକଲିଫ ଲାଗୁଥିଲା ସିଗ୍ନେଚରଟେ ମାଗବାର ଲାଗି। ଲେକିନ ଇନ ଯାହାକେ ସିଗ୍ନେଚରଟେ ମାଗିଛ, ସେ କେନ୍ ଶୁଇଛନ୍ ଆଜି ଯେ ନବୀନ ପଟ୍ଟନାୟକ ଗୋଟେ ଚିଠିଟେ ବି କରି ନା ପାରବାର ଗୋଟେ ବିଧାତା। ଆମେ ବରଗଡ଼ ଜିଲ୍ଲାରେ ରହିମୁ, ସବୁଦିନ ବରଗଡ଼ ଜିଲ୍ଲାରେ ରହିମୁ, ମେନ୍ ରୋଡ ରାସ୍ତାରେ ଆନ୍ଦୋଳନ କରମୁ। ଜୟ ମା ସମଲେଇ।
ଭିତରେ ସେ 20 କିଲୋମିଟର ଛାଡ଼ିକିରି 80 କିଲୋମିଟର।
ଧନ୍ୟବାଦ ଗୁରୁବାବୁ। ବର୍ତ୍ତମାନ ଏପିକଲର ଚେୟାରମ୍ୟାନ ପିକୁ ମିଶ୍ର ଆଜ୍ଞା ଆମର ସାଙ୍ଗେ ସମର୍ଥନ ଦେବାର ଲାଗି ଆସିଛନ୍। ତାଙ୍କର ମୁହଁରୁ ବି ଦିପଦ ଶୁଣବାର ଲାଗି ଆମେ ଚାହିଁମା, ତାଙ୍କୁ ଅନୁରୋଧ କରିବି।
ନିଷ୍ପତ୍ତି ନେବା ଲାଗି ସମ୍ଭବ ନୁହେଁ, କିନ୍ତୁ ଆପଣ ମନେ ଥାଇପାରେ, ଯେତେବେଳେ 1993 ଜିଲ୍ଲା ଗଠନ କରାଯାଇଥିଲା, ପୁନର୍ଗଠନ, ଦେବଗଡ଼ ଜିଲ୍ଲାରେ ବ୍ଲକକୁ ମିଶିବାର ଲାଗି ନିଷ୍ପତ୍ତି ନିଆଯାଇଥିଲା।
ଜୟ ମା ସମଲେଇ।
ସେନ ଘୋର
ଆଜି ବରପାଲିନୁ ପ୍ରତିବାଦ ସଭା ଆବାହକ ମହୋଦୟ, ବିଭିନ୍ନ ଦଳର ନେତୃବୃନ୍ଦ, ବାର ଆସୋସିଏସନ, ବିଭିନ୍ନ ସଂଘର ସଭାପତି ତଥା ବରପାଲି ମୋର ଭାଇ ଭଉଣୀ ମା ମାନେ,
ବାଧ୍ୟ ହେଇକି ସରକାର ଜିଲ୍ଲାକୁ ବରପାଲି ଅଞ୍ଚଳ ପ୍ରମାଣିତ ହେଲା ଯେ କୌଣସି
ପଦମପୁର ନିର୍ବାଚନରେ ଗୋଟେ ଦାବି ଉଠିଲା ପଦମପୁର ଜିଲ୍ଲାରେ।
ପରବର୍ତ୍ତୀ ନାହିଁ। ସରକାର ନିବେଦନ କରୁଛି।
ସେ ନିର୍ବାଚନରେ ମୁଇଁ ବି ଦାୟିତ୍ୱରେ ଥିଲି ବିଜୁ ଜନତା ଦଳ ତରଫରୁ।
ଭାବ ବରପାଲି ଏନ୍ଏସି, ବରପାଲି ବ୍ଲକ।
ସେନ ବୁଦ୍ଧିଜୀବୀ ମାନେ ମୋତେ ଯେତେବେଳେ ଦେଖା, ଚୁପ୍ ହେଇଯାଅ
ଯେମିତି ଅଛି, ସେ ବରଗଡ଼ ଜିଲ୍ଲାରେ
ଯେ ମାନେ ତ ବରଗଡ଼ ଅଞ୍ଚଳର ଲୋକ ଆମକୁ ବିରୋଧ କରିବେ।
ସରକାର ନ ମାନନ୍ତି।
ବୋଇଲେ ଟିକେ ଫୁଟିକେ କୁହ ଭାଇ, କିଛି ଅସୁବିଧା ନାହିଁ, ଆମେ ପଦମପୁର ଜିଲ୍ଲା ଦାବି କରିବୁ।
ସାଧାରଣ ଲୋକ।
ମାନେ ବହୁତ ଭଲ କଥା ହଉଛି।
ଲୋକକୁ ନେଇ ତ ସରକାର।
ତ ଆମେ ଭାବୁଥିବେ ଯେ ବରଗଡ଼ ଅଞ୍ଚଳର ଲୋକ ବରପାଲି ଅଞ୍ଚଳର ବିରୋଧ କରିବେ।
ମତକୁ ଯଦି ସେ
ଯେତେ ଛୋଟ ଛୋଟ ଜିଲ୍ଲା ହେବା, ପ୍ରଶାସନ ସେତିକି।
ପରିଣାମ ଘୋର ପରିଣାମ ସେ
ଅଧିକାରୀ ବାରିକ ଆଜ୍ଞାଙ୍କୁ, ସେ ଆସିବେ ଆଉ ତାଙ୍କର ବକ୍ତବ୍ୟ ରଖିବେ। ଆମର ଉଦ୍ଦେଶ୍ୟ ଏନ କୌଣସି ଦଳକେ, କୌଣସି ସଂଘକେ, କୌଣସି ବ୍ୟକ୍ତିକେ, କୌଣସି ବି ଲିଡର୍ସକେ ଆକ୍ଷେପ କରବାର ନୁହେଁ। ସେ ଆମେ ସ୍ପଷ୍ଟ କରିଦେବାର ଲାଗି ଚାହୁଁଛୁ, ଯେ କେହି ବ୍ୟକ୍ତି କି ଯେକୌଣସି ଦଳର ପ୍ରତିନିଧି ଯଦି କିଛି କହୁଛନ୍, ସେଟା ତାଙ୍କର ବ୍ୟକ୍ତିଗତ। କିନ୍ତୁ ଆମର ଉଦ୍ଦେଶ୍ୟ ଅଛି ଏ ଯେ ବରପଲିଆ ଆମର ଦାବି আর ଆମର ଉଦ୍ଦେଶ୍ୟ କାଣା ରହିବା।
ତାର ଆମେ ଇମିଡିଏଟ ରିପ୍ରେଜେଣ୍ଟେସନ ସରକାରଙ୍କ ପାଖେ ପଠାଲୁ, ଜିଲ୍ଲାପାଳଙ୍କୁ ଦେଲୁ, ସ୍ଥାନୀୟ ତହସିଲଦାରଙ୍କୁ ଦେଲୁ।
ଆଜି ବରପାଲି ବନ୍ଦ ପାଳନର ଆମର ଓକିଲ ସଂଘର ସଭାପତି ଏବଂ ସମସ୍ତ ସଂଘ ବରପାଲିର ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ, ଜୁହାର।
ଆଉ ବିଭିନ୍ନ ସଂଗଠନ ମାନଙ୍କୁ, ସମସ୍ତ ସଂଗଠନ ମାନଙ୍କୁ ବରପାଲି ଡାକିକିରି ବିଚାର ବିମର୍ଶ ସମସ୍ତେ ସମସ୍ତରେ ମତ ଦେଲେ କେନ୍ସି ହାଲତରେ ବି ଯଦି ବରପାଲିର କେନ୍ସି ବି ଅଞ୍ଚଳ ସାମିଲ ହୁଏ ବୋଲେ ସୁବିଧା ନାଇଁ ହୁଏ।
ଆଜ ଯେନ୍ ଆମେ ଶୁଣବାକେ ପାଉଛୁ, ଦୀର୍ଘ 8 ଦିନ ହେଲାନ।
ସେମାନେ ଯେନ୍ ଅସୁବିଧା ନେଇକିରି ଆଜି ଜିଲ୍ଲା ଦାବି କରୁଛନ୍, ଆମକୁ ଯଦି ସେଇ ଅସୁବିଧା ଜବରଦସ୍ତି ଲଦି ଦିଆଯିବା, ଏଇଟା ଗ୍ରହଣଯୋଗ୍ୟ ନୁହେଁ।
ବରପାଲି ପଦମପୁର ଜିଲ୍ଲାରେ ଆମର ବରପାଲିରେ ଡିଷ୍ଟାନ୍ସ କେତେ ଅଛି?
ଆମେ ସମସ୍ତରେ ସମସ୍ତେ ପଦମପୁର ଜିଲ୍ଲା ଗଠନକେ ସରକାରଙ୍କ ନିଷ୍ପତ୍ତିକେ ସ୍ୱାଗତ କରୁଛୁ।
80 କିଲୋମିଟର। ବରମକେଲା କେତେ ଅଛି? 100 କିଲୋମିଟର। ଆର୍ ଆମର ବରପାଲିର ବରଗଡ଼ କେତେ ଅଛି?
ଆମକୁ ତାଙ୍କର ସୁବିଧା ଅସୁବିଧାରେ ପକେଇକିରି
17 କିଲୋମିଟର। ବୋଲେ 17 କିଲୋମିଟର ଛାଡ଼ିକି ଆମେ 80 କିଲୋମିଟର ସେଥିଲାଗି ଆନ୍ଦୋଳନ ଏଇଟା କେବେ ବି ନାଇଁ ହେଇପାରେ।
ବରଗଡ଼ରେ ରହିଲେ ଆମର ସବୁ ସୁବିଧା ଆମେ ବରଗଡ଼ଟା ଷ୍ଟୋନ୍ ଥ୍ରୋଇଂ ଡିଷ୍ଟାନ୍ସ, ସାଇକେଲ ନହେଲେ ଚାଲିକି ବରଗଡ଼ ପହଞ୍ଚି କିନ୍ତୁ ପଦମପୁର ପହଞ୍ଚିବାଟା ଆମର ଲାଗି ସମ୍ଭବ ଆଉ କେନ୍ସି ସରକାରୀ ସହାୟତା ପହଞ୍ଚିବାର ଲାଗି ଆଇନ ଶୃଙ୍ଖଳା ପରିସ୍ଥିତି ହେଲେ ଇମିଡିଏଟ୍ ପହଞ୍ଚିବାର ଲାଗି କେନ୍ସି ଦୈବୀ ଦୁର୍ବିପାକ ମିଟ୍ ରେଭିନ୍ୟୁ ଡିପାର୍ଟମେଣ୍ଟର କର୍ତ୍ତବ୍ୟ।
କେନ୍ସି ରାଜନୀତିକ ଦଳକେ ଆମେ ତ ବିରୋଧ କରବାର ନୁହଁ। ଜିଲ୍ଲା ହଉ ପଦମପୁର। ତାର ଦୀର୍ଘତା ନେଇକି ହଉ। ଦେବଗଡ଼ ଜିଲ୍ଲା ତିନିଟା ବ୍ଲକରେ ହେଇଛି, ଗୋଟେ ନିର୍ବାଚନରେ। ପଦମପୁର କାହିଁକି ନାଇଁ ତିନିଟା ବ୍ଲକରେ ହେଇପାରେ ଗୋଟେ ନିର୍ବାଚନ? ସେଥିର୍ଲାଗି ଆମର ବରପାଲି କେବେ ବି ନାଇଁ ଯାଏ, ଆର୍ ନାଇଁ ଯାଇ ତ।
ଯଦି ବଡ଼ ଧରଣର ଦୈବୀ ଦୁର୍ବିପାକ ହୁଏ, ଇମିଡିଏଟ୍ ପ୍ରଶାସନ ଆମ ପାଖେ ପହଞ୍ଚି ପାରେ।
ଏଥିର୍ଲାଗି ଦରକାର ପଡ଼ିଲେ ସରକାର ବି ଆମେ ଯିମା।
ସବୁ ଜିନିଷକେ ନେଇକରି ସ୍ୱାସ୍ଥ୍ୟ, ଶିକ୍ଷା, ସମବାୟ, ଧାନ ବିକ୍ରି, ଚାଷୀ ସମସ୍ୟା, କେନ୍ସି ବି ସମସ୍ୟା ପଦମପୁର ହେଡକ୍ୱାର୍ଟରରୁ ଆମରଟାକେ ବରପାଲିକେ
ଏ ଜିନିଷଟା ପୁରା ତ ଡିକ୍ଲେୟାର 30 ତାରିଖ ହୋଇଥିଲା, ନୁହେଁ ଘରେ ହାଇକୋର୍ଟ ହେଇଯାଇଛି ଆଗାମୀ ପୂର୍ବରେ ବନ୍ଦି ସେଥିଲାଗି ଆମେ ଦରକାର ପଡ଼ିଲେ ଭୁବନେଶ୍ୱର ତ ଯିମା, ଭେଟ କର୍ମା, ସବୁ ସଂଘକୁ ନେଇକରି ସବେ
ତୁରନ୍ତ ସମାଧାନ କରି ସେଥିର୍ଲାଗି ଯେନ୍ତା ବରଗଡ଼ ଅଛି, ଆମର ଲାଗି ସୁବିଧା ଅଛି, ସେଇ ଦାବି ନେଇକରି ଆମେ ଆଜି ଆଜି ରାଜରାସ୍ତାକେ ଓହ୍ଲେଇଲୁ।
ବରପାଲି କେତେବେଳେ ମିଶିଲେ ତ ପଦମପୁର? ଆମର
ଘଣ୍ଟିଆ କେତେ ଘଣ୍ଟିଆ ବନ୍ଦ କରିଛନ୍ତି ଆଉ କୋଉ କୋଉ ସଂଘ ସାମିଲ ହେଇଛନ୍ତି?
ଇଟା 12 ଘଣ୍ଟିଆ ବନ୍ଦ ପାଳନ ହେ, ସକାଳ 6ଟା।
ଧନ୍ୟବାଦ ଆଜ୍ଞା, ବାରିକ ଆଜ୍ଞା।
କୋଉ କୋଉ ସଂଘ
ସରପଞ୍ଚ ସଂଘର ସଭାପତି ଆଉ ସମ୍ପାଦକ ଆମର ପ୍ରସ୍ତୁତି ବୈଠକରେ ବି ଆସିଥିଲେ ଆଉ ସମ୍ପୂର୍ଣ୍ଣ ସହଯୋଗ କରମୁ ବୋଲିକିରି କହିଥିଲେ।
ସାମାଜିକ ସଂଘ ରାଜନୀତିକ ଦଳ ବି କହିଛନ୍, ଓକିଲ ସଂଘ ସାଙ୍ଗେ
ବର୍ତ୍ତମାନ ମୁଁ ଆହ୍ୱାନ କରିମି ବିଜେପି ଦଳର ଯୁବ ସଂଗଠକ ଏବଂ ନେତା ସୁରେନ ପାତ୍ର ଆଜ୍ଞାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ବଣିକ ସଂଘ ଅଛନ୍, ବିଭିନ୍ନ କ୍ଲବ ସରପଞ୍ଚ ପୂର୍ବତନ ବିଧାୟକ ମାନେ ଅଛନ୍, ପୂର୍ବତନ ବ୍ଲକ ଚେୟାରମ୍ୟାନ, ବର୍ତ୍ତମାନର ଏନ୍ଏସି ଚେୟାରମ୍ୟାନ ସମସ୍ତେ କହୁଛନ୍ ଯେ ବରପାଲିଟା କେନ୍ସି ବି ଅଞ୍ଚଳ ଯଦି ପଦମପୁରରେ ମିଶାଇ ଦିଆଯାଏ ପ୍ରଶାସନିକ ସ୍ତରରୁ ସୁବିଧା ନାଇଁ ହୁଏ, ଲୋକଙ୍କର ବହୁତ ଅସୁବିଧା ହେବା।
ଜୁହାର ଆଜ୍ଞା ମାନେ। ଆଜି ଆମେ ଗୋଟେ ସ୍ଥିତିରେ ଆସିକିରି ସମସ୍ତେ ଠିଆ ହେଇକିନା ଦଳ ନିର୍ବିଶେଷରେ ଆମେ ବରପାଲିବାସୀ।
ଆଉ ଗୋଟେ କଥା ମୁଇଁ କହିମି ଯେ ଯଦି ଆମକୁ କାଟିକିରି ପଦମପୁର ଜିଲ୍ଲାରେ ମିଶାଇ ଦେବା, ଖାଲି ବରଗଡ଼ ସବଡିଭିଜନରେ ବି ଆମେ ବାଦ ପଡ଼ିଯିବୁ।
ତ ପହଲା ସମସ୍ତଙ୍କୁ ଆମେ ଜନସା
ବରଗଡ଼ ସବ୍ ଡିଭିଜନରେ ଯେନ୍ ଆମେ ଅଛୁ, ସେଟା ବି ବାଦ ପଡ଼ିକିରି ଆମେ ପଦମପୁରରେ ରହିଯିମୁ।
ପଦମପୁର ଜିଲ୍ଲା କେ ଥୋପି ଦେବାର ଲାଗି ବିଗତ 8 ଦିନ ଆଗରୁ ପ୍ରମେୟ ପେପରରେ
ତ ଆମର କେନ୍ସି ସୁବିଧା ନାଇଁ ହୁଏ ଆମକୁ ପଦମପୁର। ଆମେ ବରଗଡ଼ ଯେନ୍ଟା ଅଛେ, ଆମର ପୂର୍ବବତ ବରଗଡ଼ ରହେବା।
ତ ସରକାରଙ୍କୁ କାନ୍ ଦାବି ଜଣାବେ?
ବରପାଲିକେ ଗୋଟେ ନୋଟିଫିକେସନ ବାହାରିଥିଲା।
ସରକାରଙ୍କୁ ଆମେ ଲିଖିତ ଭାବରେ ଦେଇସାରିଛୁ ଏବଂ ସ୍ଥାନୀୟ ରାଜସ୍ୱ ଅଧିକାରୀ ତଥା ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଜରିଆରେ ଦେଇଛୁ, ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ଦେଇଛୁ, 5T ସଚିବଙ୍କୁ ଦେଇଛୁ, ମୁଖ୍ୟ ଶାସନ ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମଧ୍ୟ ଓକିଲ ସଂଘ ତରଫରୁ ଯେନ୍ ଦିନ ସମ୍ବାଦ ପ୍ରସ୍ତାବିତ ସମ୍ବାଦ ପ୍ରକାଶିତ ହେଲା, ବରପାଲି ବିଚାରାଧୀନ ରହିଛେ ପଦମପୁର ମିଶବାର୍ ଲାଗି, ସେଇଦିନ ଠାରୁ ଆମେ ମିଡ଼ିଆରେ ବି ଜଣେଇଛୁ।
ତ କଥା ହଉଛି ଆଜ୍ଞା, ଇ 8 ଦିନ ହେଲାନ ବରପାଲି ବ୍ଲକ, ବରପାଲି NAC ପ୍ରତ୍ୟେକ ଲୋକଙ୍କର ମନେ ଗୋଟେ ଧାରଣା, ଗୋଟେ ଚିନ୍ତା ପଶିଗଲାନ ଯେ ଆମେ ପଦମପୁରକେ କେନ୍ତା କରି ଯିମୁ ଏତ୍କି ଦୂର ବୋଲିକରି। ରାଜନୀତିକ ସୁବିଧା ନେଇକରି ପଦମପୁରକେ ଖୁସ କରବାର ଲାଗି
ଯଦି ଆଗାମୀ ଦିନରେ ଯଦି ନା ମାନେ ସରକାର ଯଦି କରିଦେଲା ବେଲେ କାଣା କରିବେ ଆପଣ?
ଆଜ୍ଞା।
ଆଗାମୀ ଦିନରେ ଆପଣଙ୍କର କଥା କି ନା ରଖିକରି ଜିଲ୍ଲା କରବା ଲାଗି ଯଦି ପ୍ରସ୍ତୁତ ରହିଲା, କାଣା କରିବେ?
ସରକାର ବରପାଲିକେ ସେଠି ଥୋପି ଦେବାଟା ଏଇଟା କେତେ ଦୂର ସୁନ୍ଦର ଦିଶୁଛେ, ଆପଣମାନେ ଟିକେ ଚିନ୍ତା କରୁନ୍।
ଦେଖୁନ୍, ଆମର ଇ ଆନ୍ଦୋଳନଟା ଶେଷ ତକ ଲଢ଼େଇ ଜାରି ରହିବା। ଆମେ ଆଶା କରୁଛୁ ଯଦି ସରକାର ଆମର ଦାବି ନାଇଁ ଶୁଣବା ବୋଲେ ଫେର୍ ଇ ଜନସାଧାରଣଙ୍କୁ ଡାକିକରି ଆମେ ତାଙ୍କର ମତକେ ନେଇକରି ସଂଗ୍ରାମକେ ଓହ୍ଲାମୁ।
17 କିଲୋମିଟର ଡିଷ୍ଟାନ୍ସରେ ଥାଇକିରି ଜଣେ ଖୁସ ରହୁଛେ କି 100 କିଲୋମିଟର ଯାଇକିରି ଜଣେ ଖୁସ ହେଲା?
ଆମର ଏଇଟା ନିଜସ୍ୱ ମତ ନୁହେଁ ଯେ ଆମେ ଆଜି କହିଦେମୁ ବଡ଼ ଧରଣର ଆନ୍ଦୋଳନ କରମୁ, ସେଟା ବି ନୁହେଁ।
ତ ଭାରି ଚିନ୍ତାଜନକ ସ୍ଥିତି ହେ।
ସେ ଆମେ ପବ୍ଲିକ ଯାହା କହିବା ସେଟା ସମ୍ମାନ ଦେଇକରି ଆମେ ଆନ୍ଦୋଳନ।
କାଲି ଗୋଟେ ନିର୍ବାଚନ ଯାଇଥିଲା।
ଓକେ।
ଧନ୍ୟବାଦ।